ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବାକୁ ଯାଉଛି 9 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଗ୍ରାମାଞ୍ଚଳରେ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଯୋଗାଇ ଦେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁ ଘର ମିଳିବ, ତାହାର ଦାୟିତ୍ୱ ନେଇଛି ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର। ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ତାଲିକା ପ୍ରସ୍ତୁତ କରାଯିବ। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ବହୁତ ଜଲ୍ଦି ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ସୂଚନା ଆସିଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 9 ଲକ୍ଷରୁ ଅଧିକ ପକ୍କା ଘର ଓଡ଼ିଶାକୁ ମିଳିବା ନେଇ ମଞ୍ଜୁରୀ ପ୍ରଦାନ ହୋଇସାରିଛି। ତାହା ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିଯିବ ବୋଲି ସୂଚନା ଆସିଛି। ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁମାନେ ରହିଛନ୍ତି ଫନି କ୍ଷତିଗ୍ରସ୍ତ ହିତାଧିକାରୀମାନେ ଏବଂ କଚ୍ଚା ଘର ଯେଉଁମାନଙ୍କର ରହିଛି, ସେମାନଙ୍କୁ ବହୁତ ଜଲ୍ଦି ମିଳିବ ଏହି ପିଏମ୍ ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ ତିଆରି ହୋଇସାରିଛି 31,39,000 ପକ୍କା ଘର ଏବଂ ତା ସହିତ ବିଜୁ ପକ୍କା ଘର ତିଆରି ହୋଇଛି 3,16,000। ତେବେ ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବା କେନ୍ଦ୍ର ସରକାର ଆବାସ ଯୋଜନା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ ଗ୍ରାମୀଣ ଗୃହ ଯୋଜନା ମାଧ୍ୟମରେ ରାଜ୍ୟରେ ଗତ 2014 2015ରେ ଆର୍ଥିକ ବର୍ଷରୁ ଏ ପର୍ଯ୍ୟନ୍ତ ମୋଟ 31,39,000 ପକ୍କା ଘର ନିର୍ମାଣ କରାଯାଇ ସାରିଛି। ତେବେ ଏହି 9 ବର୍ଷ ମଧ୍ୟରେ 31,39,408ଟି ପକ୍କା ଘର ଗ୍ରାମାଞ୍ଚଳରେ ନିର୍ମାଣ ହୋଇଥିବା ବେଳେ ଏଥିରେ ବିଜୁ ପକ୍କା ଘର ମଧ୍ୟ ରହିଛି। 3,16,047ଟି ନିର୍ମାଣ ଶେଷ ହୋଇଛି। ତାହା ସହିତ କିଛି ନିର୍ମାଣାଧୀନ ରହିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଆଗରୁ ମିଳୁଥିଲା 1,30,000 ଟଙ୍କା। ଏବେ ସବୁକିଛି ଜିନିଷର ଦର ବୃଦ୍ଧି ହେବା ଯୋଗୁଁ ସବୁ ରାଜ୍ୟରୁ ଅପିଲ କରାଯାଇଥିଲା କେନ୍ଦ୍ର ସରକାରଙ୍କୁ। ଏବେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଟଙ୍କା ଧାର୍ଯ୍ୟ ହେବା ପରେ ମିଳିବ ଆବାସ ଘର। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ଛୋଟ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। Thank you for all watching.